ବଲିଉଡର ଲେଜେଣ୍ଡ ଗାୟିକା ଆଶା ଭୋସଲେଙ୍କ ପୁଅ ଆନନ୍ଦ ଭୋସଲେଙ୍କୁ ଦୁବାଇର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। କିଛିଦିନ ପୂର୍ବରୁ ସେ ହଠାତ୍ ତଳେ ପଡ଼ିଯିବା ଯୋଗୁଁ ତାଙ୍କୁ ଆଘାତ ଲାଗିଥିଲା। କିଛିଦିନ ପୂର୍ବରୁ ଆନନ୍ଦ ଭୋସଲେ ତଳେ ପଡ଼ିଯାଇଥିଲେ, ଫଳରେ ତାଙ୍କୁ ଆଘାତ ଲାଗିଥିଲା। ତେବେ ଆନନ୍ଦଙ୍କୁ ଦୁବାଇର ଏକ ଡାକ୍ତରଖାନାକୁ ନିଆଯାଇଥିଲା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଆନନ୍ଦ ମୁଣ୍ଡ ବୁଲାଇବା ପରେ ତଳେ ପଡ଼ିଯାଇଥିଲେ। ରିପୋର୍ଟ ଅନୁଯାୟୀ ଏହି ଘଟଣା କିଛିଦିନ ପୂର୍ବରୁ ଘଟିଥିଲା। ଆନନ୍ଦ ଭୋସଲେ ପୂର୍ବରୁ ଆଇସିୟୁରେ ଭର୍ତ୍ତି ହୋଇଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କୁ ଆଉ ଗୋଟିଏ କୋଠରୀକୁ ସ୍ଥାନାନ୍ତର କରାଯାଇଛି ଆଉ ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ତେବେ ସୂଚନା ଅନୁସାରେ ଏହି ଘଟଣା ଘଟିବା ପରେ ଆଶା ଭୋସଲେ ଦୁବାଇରେ ଥିଲେ ଏବଂ ସେ ସେଠାରେ ରହିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଏହି ଘଟଣା ଘଟିବା ପରେ ପରିବାରରେ ଏକ ଭୟର ବାତାବରଣ ଦେଖାଦେଇଛି। ଅନ୍ୟପଟେ ଆନନ୍ଦ ଭୋସଲେ ଆଶା ଭୋସଲେଙ୍କର ଦ୍ୱିତୀୟ ପୁତ୍ର। ଆଶା ଭୋସଲେଙ୍କର ଆଉ ଏକ ପୁଅ ପ୍ରସିଦ୍ଧ ଗାୟକ ହେମନ୍ତ, ଯିଏକି 2015ରେ କ୍ୟାନ୍ସର ରୋଗ କାରଣରୁ ତାଙ୍କର ଦେହାନ୍ତ ହୋଇଥିଲା। ଏହା ବ୍ୟତୀତ ଆଶା ଭୋସଲେଙ୍କର ଏକ ଝିଅ ବର୍ଷା ମଧ୍ୟ ଥିଲେ, ଯାହାଙ୍କର 2012ରେ ମୃତ୍ୟୁ ହୋଇଥିଲା। Bureau report, Odisha Bhaskar.